ପ୍ରଚାର ବେଳେ ଅରୂପ ପଟ୍ଟନାୟକ ଅସୁସ୍ଥ। ପିପିଲିରେ ରୋଡ୍ ଶୋ ବେଳେ ବିଜେଡିର ପୁରୀ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ ଅସୁସ୍ଥ ହୋଇପଡ଼ିଥିଲେ। ପିପିଲି ହାଟ ଛକଠାରେ ପ୍ରଚାର ଗାଡ଼ିରେ ଠିଆ ହୋଇ ପ୍ରଚାର କରୁଥିବା ବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। ସାଙ୍ଗେ ସାଙ୍ଗେ ପିପିଲି ବିଧାୟକ ରୁଦ୍ର ମହାରଥୀ ଓ କର୍ମୀମାନେ ତାଙ୍କୁ ପିପିଲି ହସ୍ପିଟାଲକୁ ନେଇଥିଲେ। ଅତ୍ୟଧିକ ଖରା ଓ ଗୁଳୁଗୁଳିରେ ସେ ଅସୁସ୍ଥ ଅନୁଭବ କରିଥିବା କହିଛନ୍ତି ଅରୂପ ପଟ୍ଟନାୟକ। ଏହାସହ ତାଙ୍କୁ ବର୍ତ୍ତମାନ ପାଇଁ ପ୍ରଚାର ନ କରିବାକୁ ଡାକ୍ତର ପରାମର୍ଶ ଦେଇଥିବା ସେ କହିଛନ୍ତି।
ସକାଳେ ମୁଁ ଯାଇଥିଲି, ଗୋଟେ ରାଲିରେ ଯାଇଥିଲି। ବିଧାୟକ ପିପିଲି ମୋ ସାଙ୍ଗରେ ଥିଲେ। ଗୋଟେ ବଡ଼ ରାଲି ହେଇଥିଲା, ମୋଟରସାଇକେଲ ରାଲି, ପ୍ରାୟ 5-6 ହଜାର ବାଇକ୍ସ ଥିଲେ। ଆଉ ମୁଁ ଉପରେ ଛିଡ଼ା ହେଇଥିଲି ଗୋଟେ ଓପନ୍ ଜିପ୍ରେ। ତାଙ୍କ ସାଙ୍ଗରେ, ମୋ ସାଙ୍ଗରେ ବିଧାୟକ ବି ଥିଲେ, ମୋ ସାଙ୍ଗରେ ରାଜ୍ୟସଭା ସାଂସଦ ବି ଥିଲେ ସୁଭାଶିଷ ଖୁଣ୍ଟିଆ। ଆମେ ସବୁ ଛିଡ଼ା ହେଇଥିଲୁ। ଟିକେ ଖରା ବଢ଼ିଯାଇଥିଲା, ଟାଇମ୍ ପ୍ରାୟ 11ଟା ଖଣ୍ଡେ ହେଇଯାଇଥିଲା, ଖରା ଟିକେ ବଢ଼ିଯାଇଥିଲା। ଆଉ ସେଇ ସମୟରେ ପଛରୁ ବି ଟିକେ ଲୋକ ଜମି ଯାଇଥିଲେ। ଟିକେ ମୋତେ ଅସ୍ୱସ୍ଥ ଲାଗିଲା, ଡିସ୍କମ୍ଫର୍ଟ ଲାଗିଲା, ଆଉ ମୁଣ୍ଡ ଟିକେ ମୋତେ ଲାଗିଲା, କିନ୍ତୁ ଗୋଟେ ସିଙ୍କିଂ ଫିଲିଂ ଲାଗିଲା। ଆଉ ସେଇ ସମୟରେ ମୋତେ ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ଯେଉଁ ସାଥୀ ଥିଲେ ସେମାନେ ଦେଖିଦେଲେ ମୋର ଅସୁସ୍ଥତାକୁ। ମୁଁ ଟିକେ ଅସୁସ୍ଥ ଭାବେ ତାଙ୍କୁ ଲାଗିଲା ବି। ଆଉ ମୋତେ କହିଲେ, ନାଇଁ, ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ ପଳେଇବା, ଦେଖିଦେବା, ଚେକ୍ କରିଦେବା। ହସ୍ପିଟାଲ ସାଙ୍ଗେ ସାଙ୍ଗେ ପାଖ ହସ୍ପିଟାଲରେ ଚାଲିଗଲୁ, ଦେଖିଦେଲୁ ଆମର ଯେଉଁ ପ୍ୟାରାମିଟର୍ସ ଗୁଡ଼ା। ସେଥିରେ ସାଙ୍ଗେ ସାଙ୍ଗେ ଆମକୁ କୁହାହେଲା, ନାଇଁ, ଆପଣ ଯାଇକି ଡିସକଣ୍ଟିନ୍ୟୁ କରନ୍ତୁ ରାଲିକୁ, ଟିକେ ରେଷ୍ଟ ନେଇଯାଆନ୍ତୁ। ଆଉ ଯେଉଁ ସ୍ଲିପଲେସ୍, ରାତି ଡେରିରେ ଫେରିଥିଲି, ସେ ଯୋଗୁଁ ସ୍ଲିପ୍ଟା ନଥିଲା ମୁଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯାହା ସୂଚନା ରହୁଛି ଏବଂ ଅରୂପ ପଟ୍ଟନାୟକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, ନିଜେ ବିଜେଡିର ଯିଏ ପୁରୀର ସାଂସଦ ପ୍ରାର୍ଥୀ ଅଛନ୍ତି ଅରୂପ ପଟ୍ଟନାୟକ, ସେ ପ୍ରଚାର ବେଳେ ତାଙ୍କର ଅସୁସ୍ଥତା ଅନୁଭବ କରିଥିଲେ ଏବଂ ତାପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ଇଏ ପ୍ରୀତିକାନ୍ତ, ଏବେ ସେ ସୁସ୍ଥ ଅଛନ୍ତି କି ଏବଂ ଆଗକୁ ପ୍ରଚାରରେ ସେ ଯିବେ କି ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ। କାରଣ ଯେଉଁଭଳି ଭାବରେ ସୂଚନା ରହିଛି, ଡାକ୍ତର ମଧ୍ୟ ତାଙ୍କୁ କିଛି ଦିନ ପାଇଁ ପ୍ରଚାରରେ ନ ଯିବାକୁ ପରାମର୍ଶ ଦେଇଛନ୍ତି। ତ କିଛି ଦିନ ପ୍ରଚାରରେ ବିରତ ଲାଗିବ କି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ପୁରୀ ଲୋକସଭା କ୍ୟାଣ୍ଡିଡେଟ୍ ଅରୂପ ପଟ୍ଟନାୟକ ଆଜି ପିପିଲି ନିକଟରେ ଯେତେବେଳେ ପ୍ରଚାର କରୁଥିଲେ ଅସୁସ୍ଥ ହେଇ ପଡିଥିଲେ। ସେଠି ପ୍ରବଳ ଭିଡ ଥିଲା, ଯୋଉ କ୍ୟାମ୍ପେନିଂ ହଉଥିଲା, ବହୁ ସଂଖ୍ୟାରେ ମୋଟର ସାଇକେଲ ରାଲି କରାଯାଉଥିଲା। ସେ ଯେହେତୁ ଅସୁସ୍ଥ ହେଇ ପଡିଲେ ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ଡକ୍ଟରଙ୍କ ପାଖକୁ, ହସ୍ପିଟାଲକୁ ନିଆଯାଇଥିଲା। ଯାହା ଡକ୍ଟରଙ୍କ ଆଡଭାଇସ ରହିଛି ଯେ କିଛି ଦିନ ଏଇ ଯୋଉ ଅସୁସ୍ଥ ହବା ପରେ ତାଙ୍କୁ ଡକ୍ଟର ଆଡଭାଇସ କରିଛନ୍ତି ଡିସକଣ୍ଟିନ୍ୟୁ କ୍ୟାମ୍ପେନ୍ ଯୋଉ ଚାଲିଛି। ବିଶେଷ କରିକି ଆପଣ ଜାଣିଛନ୍ତି ଟେମ୍ପରେଚର 40 ଡିଗ୍ରୀ ରହୁଛି, କୋଉଠି 41, 42, 43 ଏମିତି, କାରଣ ରାଜ୍ୟରେ ଆପଣ 45 ଟପୁଛି। ତେଣୁ ସେ ଦୃଷ୍ଟିରୁ ଟେମ୍ପରେଚରକୁ ଦୃଷ୍ଟିରେ ରଖିକି ଆଉ ତା ସହିତ ତାଙ୍କର ଅସୁସ୍ଥତା ଯୋଉ ରହିଛି, ଡକ୍ଟର ଆଡଭାଇସ କରିଛନ୍ତି ଡିସକଣ୍ଟିନ୍ୟୁ, ଅର୍ଥାତ୍ ଏଇ ଯୋଉ ବିରତି ନବା ପାଇଁ, ଯୋଉ ପ୍ରଚାର ଚାଲିଛି ପ୍ରଚାର କାର୍ଯ୍ୟରୁ ଟିକେ ଦୂରେଇ ରହିବା ପାଇଁ ଡକ୍ଟର ପରାମର୍ଶ ରଖିଛନ୍ତି। କିନ୍ତୁ ଆପଣଙ୍କୁ କହି ରଖିବାକୁ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଦ୍ୱିତୀୟ କଥା, ଯୋଉ ଆପଣ ଦେଖିବେ ଏଇ ଯୋଉ ଆଜିର ଘଟଣା ଘଟିଛି, କାରଣ ବହୁ ସଂଖ୍ୟାରେ ଲୋକ ସେଠି ଉପସ୍ଥିତ ଥିଲେ। ଆପଣ ସେ ଭିଜୁଆଲ ଦେଖନ୍ତୁ, ସେଥିରୁ ଆପଣ ସ୍ପଷ୍ଟ ଭାବରେ ଜଣା ପଡୁଛି। ଯେହେତୁ ଗୁଳୁଗୁଳି ସହିତ ଆଜି ଖରା ବି ମଧ୍ୟ ଥିଲା, ଆଉ ସେଥିପାଇଁ କାଲି ରାତିରେ ମଧ୍ୟ ଯାହା ସେ ତାଙ୍କ ରିଆକ୍ସନରେ ରଖିଛନ୍ତି ଯେ ବିଳମ୍ବିତ ରାତିରେ ଫେରିଥିଲେ, ତେଣୁ ନିଦ ମଧ୍ୟ ଶୋଇବା ଯୋଉ ଯେତିକି ସମୟ
ବିଲକୁଲ, ଅତ୍ୟଧିକ ଗୁଳୁଗୁଳି, ତାପମାତ୍ରା ବୃଦ୍ଧି ଏବଂ ପୂର୍ବରୁ ରେଷ୍ଟଲେସନେସ୍ ଯେମିତି ଆପଣ କହୁଛନ୍ତି, ଏସବୁ ଯୋଗୁଁ ଅରୂପ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ବିଗିଡ଼ି ଯାଇଥିଲା, ଯେଉଁଥିପାଇଁ କି ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ଡାକ୍ତର ତାଙ୍କୁ ଆଡଭାଇସ୍ କରିଛନ୍ତି କିଛି ଦିନ ପ୍ରଚାରରୁ ବିରତି ନେବା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।